ରଣକ୍ଷେତ୍ର ପାଲଟିଛି ଶିଶୁ ଭବନ ଛକ। ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବିଜେପି କର୍ମୀମାନଙ୍କୁ କିଭଳି ଭାବରେ ପୋଲିସ ଉଠାଇ ନେଉଛି ଏବଂ ବିଜେପି କର୍ମୀମାନେ ଛତ୍ରଭଙ୍ଗ ଦେଉଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବିଜେପି କର୍ମୀମାନଙ୍କୁ କିଭଳି ଭାବରେ ପୋଲିସ ଉଠାଇ ନେଉଛି ଏବଂ ଗୋଟିଏ ପରେ ଗୋଟିଏ ଗିରଫଦାରୀ କରୁଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ଶିଶୁ ଭବନ ଛକର ଚିତ୍ର ଏବଂ ଶିଶୁ ଭବନ ଚିତ୍ରରେ ହିଁ ଯେତେବେଳେ ନବୀନ ନିବାସ ସାମ୍ନାକୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସୁଥିଲେ, ସେହି ସମୟରେ ହିଁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ପୋଲିସ ଉଠାଇ ନେଇଛି ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ, କିଛି କର୍ମୀଙ୍କୁ ମଧ୍ୟ ଗିରଫ କରିଛି। କ'ଣ ରହୁଥିଲା ସେମାନଙ୍କର ଦାବି, କ'ଣ ପାଇଁ ଗଲେ? ଆଜ୍ଞା, ଆପଣଙ୍କୁ ଉଠାଇ ନେଇଗଲେ,
କ'ଣ କରିବା? ଏଇ ସରକାରର କାମ ହେଉଛି ଏଇଆ।
କିନ୍ତୁ କମଳ ଫୁଟିବ, ବିଜୁ ଉଠିବ।
ନବୀନ ପଟ୍ଟନାୟକର ପୋଷା ଗୁଣ୍ଡାମାନେ, ଭଡ଼ାଟିଆ ଗୁଣ୍ଡାମାନେ ଜବରଦସ୍ତ ଏଠି ନାଗରିକମାନେ
ଗୁଣ୍ଡାମାନେ ଆମକୁ ଆଣିକି ୟା ଭିତରେ ବନ୍ଦ କରିକି ରଖିଛନ୍ତି।
ଏ ଶାସନ ଆଉ
ନବୀନ ପଟ୍ଟନାୟକ ପାଖକୁ ଯିବାକୁ ଦିଆଯାଉନି। କଣ ପାଇଁ ନିଦରେ ଶୋଇଛି ଏ ସରକାର?
ଭାବରେ ପ୍ରତିକ୍ରିୟା ଦେଖୁଥିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେବେଳେ ନବୀନ ନିବାସ ଆଡ଼କୁ ଯାଉଥିଲେ, ସେହି ସମୟରେ ତାଙ୍କୁ ରୋକି ଦିଆଯାଇଛି, ପୋଲିସ ବାଟ ଉଗାଳିଛି। ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ କିଛି ସମୟ ପାଇଁ ପୋଲିସ ଲାଠି ଚଳାଇବାକୁ ମଧ୍ୟ ନିଜ ପ୍ରସ୍ତୁତି ଆରମ୍ଭ କରିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏବଂ କିଛି ବିଜେପି କର୍ମୀମାନେ ମଧ୍ୟ ବସିଛନ୍ତି, ଧାରଣା ଦେଇଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀଙ୍କର ଯେଉଁ ସମ୍ପୃକ୍ତି ଆସୁଛି, এই ମନ୍ତ୍ରୀଙ୍କର ସମ୍ପୃକ୍ତି ବିରୁଦ୍ଧରେ ହିଁ ଏ ଆନ୍ଦୋଳନ ଜାରି ରହିଛି। ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ବିଜେପିର ତମାମ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବସୁଛନ୍ତି। ମ୍ୟାଡ଼ାମ, କଣ?
ଚଲୋ ଚଲୋ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ନବୀନ ନିବାସକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ପୋଲିସ ବାହିନୀମାନେ ରୋକୁଛନ୍ତି। ନିଶ୍ଚିତ ଭାବେ ଚିତ୍ର ଦେଖିପାରୁଥିବେ, ଟଣା ଉଟରା ଜାରି ରହିଛି। ଆପଣମାନେ ସୋନାଲି ସାହୁ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ, ସେ ନବୀନ ନିବାସ ଆଡ଼କୁ ଯିବା ପାଇଁ ଅଗ୍ରସର ହେଉଛନ୍ତି ଏବଂ ଏହି ସମୟରେ ହିଁ ପୋଲିସ ବାହିନୀମାନେ ରୋକୁଛନ୍ତି। ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଏଠି କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି। ଆମେ କହିବା ଶିଶୁ ଭବନ ଛକ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖିପାରୁଥିବେ ପୋଲିସ ଛାଉଣି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବରେ ପରିସ୍ଥିତିରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ରାଜଧାନୀର ଇଏ ହେଉଛି ରାଜରାସ୍ତା ଏବଂ ରାଜଧାନୀର ଇଏ ହେଉଛି ହାର୍ଟ ପଏଣ୍ଟ ଏବଂ ଏଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସିଧାସଳଖ ଦେଖିପାରୁଥିବେ ଯେ ବିଜେପି କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ନବୀନ ନିବାସ ଆଡ଼କୁ ଯାଉଛନ୍ତି, ତାଙ୍କୁ କିଭଳି ଭାବରେ ପୋଲିସ ରୋକୁଛି ଏବଂ କ୍ୟାମେରା ପର୍ସନ ଦେଖାଉଛନ୍ତି, ଚିତ୍ର ଦେଖାଉଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ
ବଳାତ୍କାରୀ ଶାସନ ହାୟ ହାୟ। ଆଜ୍ଞା ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଶହ ଶହ ମାଳ ମାଳ ମନ୍ତ୍ରୀ ଯେତେବେଳେ ରଙ୍ଗଶାଳାରେ ଓଡ଼ିଶାର ଟିକସଦାତାଙ୍କ ପଇସା ବୁଡ଼ାଉଛନ୍ତି, ଲୁଟୁଛନ୍ତି, ସେଇଠି ରଙ୍ଗଶାଳାରେ ରଙ୍ଗିତ ହେଉଛନ୍ତି। ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଇଏ ପଇସା ଯଦି ଗରିବର ପଇସା, ଗରିବ ରାସ୍ତାର ପଇସା, ସ୍କୁଲର ପଇସା, ସ୍ୱାସ୍ଥ୍ୟର ପଇସା, ଇଏ ରଙ୍ଗଶାଳାରେ ମନ୍ତ୍ରୀମାନେ କ'ଣ ପାଇଁ ରଙ୍ଗିତ ହେବେ? ୟାଙ୍କର ଯଦି ସତ୍ସାହସ ଅଛି, ସିବିଆଇ ତଦନ୍ତ କରନ୍ତୁ। ଆଜି ଇଡି ଏତଲାକୁ ଯାଇଛି, ସିବିଆଇ ତଦନ୍ତ କରନ୍ତୁ, କେତେ କୋଟି ଟଙ୍କା ସେଠି ହେରଫେର ହେଇଛି। ଆଙ୍କ ବିଭ୍ୟାଚାରୀ କୁତ୍ସିତ ସରକାର, କଳଙ୍କିତ ସରକାର ମଣିଷକୁ ମାରୁଛନ୍ତି, ସେପଟେ ହତ୍ୟା କରୁଛନ୍ତି, ଲୁଟୁଛନ୍ତି। ସେଇ ଲୁଣ୍ଠନକାରୀକୁ ବନ୍ଦ କରନ୍ତୁ।
ଗିରଫଦାରୀ ପ୍ରକ୍ରିୟା ନିଶ୍ଚିତ ଭାବରେ ଜୋରଦାର ଚାଲିଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ପୋଲିସ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଜେପି କର୍ମୀମାନଙ୍କୁ ଟେକି ନେଇଯାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ପୋଲିସ ସହିତ ବର୍ତ୍ତମାନ ଏପଟେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବିଜେପି କର୍ମୀମାନେ ପୁଣି ଏପଟେ ଯେଉଁ ଛକ ଅଛି ଶିଶୁ ଭବନ ଛକ, ସେପଟେ ଅଗ୍ରସର ହେଇଛନ୍ତି ଏବଂ ପୋଲିସ କର୍ମୀମାନଙ୍କ ସହିତ ବର୍ତ୍ତମାନ ଧସ୍ତାଧସ୍ତି ବିଜେପି କର୍ମୀମାନଙ୍କର ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ବିଜେପି କର୍ମୀମାନଙ୍କୁ ପୋଲିସ ଉଠାଇ ନେଉଛି। ଗୋଟିଏ ପରେ ଗୋଟିଏ ବିଜେପି କର୍ମୀମାନଙ୍କୁ କିଭଳି ଭାବେ ପୋଲିସ ଉଠାଇ ନେଉଛି, ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଭ୍ୟାନ୍ର ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ପୋଲିସ କିଭଳି ଭାବରେ ଉଠାଇ ନେଉଛି। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।